ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଶେଷ ହୋଇଛି ଫୁଲ ଡ୍ରେସ ରିହର୍ସଲ। Police DG YB Khurania ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହାପରେ ପରେଡ୍ ଆରମ୍ଭ ହୋଇଥିଲା। ଚଳିତ ଥର ପରେଡ୍ର ନେତୃତ୍ୱ ନେଉଛନ୍ତି ଯୁବ ଆଇପିଏସ୍ ରାକେଶ ସାହୁ। ପରେଡ୍ ରିହର୍ସଲରେ 51ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ଓଡ଼ିଶା ପୋଲିସର ବିଭିନ୍ନ ଫୋର୍ସ ସହ ଏସ୍ଓଜି, ଏନ୍ସିସି ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ସାମିଲ ଥିଲେ। ଡେୟାରଡେଭିଲ୍ସର ଦୁଃସାହସିକ ବାଇକ୍ ଷ୍ଟଣ୍ଟ ସାଙ୍ଗକୁ କୁନି କୁନି ପିଲାଙ୍କ ଦ୍ୱାରା ସ୍କେଟିଂ ସବୁଠୁ ଆକର୍ଷଣୀୟ ଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରାଜ୍ୟ ସରକାରଙ୍କ ପକ୍ଷରୁ 14 ପ୍ରଜ୍ଞାପନ ମେଢ଼ ମଧ୍ୟ ପରେଡ୍ରେ ସାମିଲ ହୋଇଥିଲେ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 23 ପ୍ଲାଟୁନ୍ ପୋଲିସ ଫୋର୍ସ ସାଙ୍ଗକୁ କ୍ୟୁଆର୍ଟି ଟିମ୍, ଡଗ୍ ସ୍କ୍ୱାଡ୍ ମୁତୟନ ରହିବେ। ଏଥିସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ଉପରେ ନଜର ରଖିବେ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଟ୍ରାଫିକ୍ କଟକଣା କରାଯାଇଛି। ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆଜି ସାଧାରଣତନ୍ତ୍ର ଦିବସ ପାଇଁ जो परेड ହୁଏ और जो ଏଟା जो ମାର୍ଚ୍ଚ ପାଷ୍ଟ ଏବଂ ସେଲିବ୍ରେସନ ହୁଏ, ତା ପାଇଁ ଆଜି ଫୁଲ ଡ୍ରେସ ରିହର୍ସଲ ଥିଲା। ପରେଡର ସଲାମି ନେଇଛନ୍ତି ଆମର ଷ୍ଟେଟ୍ର ପୁଲିସ ମୁଖ୍ୟ, ଆରକ୍ଷୀ ମହାନିର୍ଦ୍ଦେଶକ ମହୋଦୟ। ସେଟା ମାର୍ଚିଂ କଣ୍ଟିଜେଣ୍ଟ ଟୋଟାଲ ଆମର 51 ମାର୍ଚିଂ କଣ୍ଟିଜେଣ୍ଟ ଅଛନ୍ତି, ଆଉ ଯାହା ଭିତରେ 20 ୟୁନିଫର୍ମଡ ପୁଲିସ ଅଛନ୍ତି ଆଉ ବାକି जो ସ୍କୁଲ ଅନ୍ୟାନ୍ୟମାନେ ଅଛନ୍ତି। ଆମେ ଏଠାରେ ଏନକରେଜ କରିଛୁ, ଗଭର୍ଣ୍ଣମେଣ୍ଟ ସ୍କୁଲ जो ଅଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଅଧିକା ପ୍ରତିନିଧିତ୍ୱ ଦିଆଯାଇଛି। ପିଲାମାନେ ଉତ୍ସାହରେ ଅଛନ୍ତି। କଲଚରାଲ ପ୍ରୋଗ୍ରାମ ବି ତା ପାଖରେ ପରେ जो ଅଛି, ସେଟା ବି ଆଜି ପରିଦର୍ଶନ କଲେ ସମସ୍ତେ, ଆଉ ତାଙ୍କର ଭଲ ପ୍ରଦର୍ଶନ ଥିଲା।
ଆଉ ଏଥର ଗଣତନ୍ତ୍ର ଦିବସରେ ମୋତେ ଯେଉଁ ଦାୟିତ୍ୱ ମିଳିଛି ପେରେଡର ନେତୃତ୍ୱ କରିବା ପାଇଁ, ନିଶ୍ଚିତ ଭାବେ ମୁଁ ଗର୍ବିତ ଅନୁଭବ କରେ। ଏଥିପାଇଁ ଓଡ଼ିଶା ସରକାର ଆଉ ଆମ ମୁଖ୍ୟ ବିଭାଗୀୟ ମୁଖ୍ୟ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିଶ୍ଚିତ ଭାବେ ପୂରଣ କରିମି। ଏଥିପାଇଁ ନିଶ୍ଚିତ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ କି ଏ ଦାୟିତ୍ୱ ଦିଆହେଇଛି। ଆଉ ଏଥିରେ ଯେତିକି ଯୋଗଦାନ ଦେଇଛନ୍ତି ଆମ କର୍ମଚାରୀମାନେ, ଆମ ମିଡ଼ିଆ ବନ୍ଧୁଗଣ, ଆମ ପୁଲିସ କର୍ମଚାରୀ, ସମସ୍ତଙ୍କର ଯୋଗଦାନ ରହିଛି, ତ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ଆଉ ଆମ ସମସ୍ତ ମିଳିତ ପ୍ରୟାସ ରହିବ କି ଏଥ ବର୍ଷର ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇକି ରହୁ। ଏତିକି କହିକି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି।